My dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥିଲେ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଆଜି ରହୁଛି ବହୁତ ହି ଲେଟେଷ୍ଟ ନ୍ୟୁଜ୍, ବହୁତ ହି ଭଲ ଖବର ଆଉ ଖୁସିର ଖବର। ସମସ୍ତେ ଜାଣି ରଖନ୍ତୁ ଏବଂ ସମସ୍ତେ ନିଶ୍ଚିତ ଭାବେ ଦେଖିବେ ବୋଲି ମୋର ଆଶା। ତ ଦେଖିବା ଆଜିର ପ୍ରଥମ ଖବର କ'ଣ ରହୁଛି। ବହୁତ ହି ଗୋଟାଏ ଖୁସିର ଖବର ଆସିଛି ବା ଯେଉଁଗୁଡ଼ା କୁହାଯାଉଥିଲା ଯେ ପ୍ରାଥମିକ ସ୍କୁଲ ଆମର ଖୋଲିବା ନିଷ୍ପତ୍ତି ହେଇଥିଲା, ଜାନୁଆରୀ 3ରୁ ଖୋଲିବ ବୋଲି ସ୍କୁଲ କୁହାଯାଇଥିଲା। ତାକୁ ନେଇକି ଯେଉଁ ବିଚାର ବିମର୍ଶ ଚାଲିଥିଲା ବା ଆମର ଯେଉଁ DMET ବା ଶିକ୍ଷା, ସରି, ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଯିଏ କହିଥିଲେ କି ସଂକ୍ରମଣ ହେବାର ସମ୍ଭାବନା ରହୁଛି, ତାକୁ ନେଇକି ସେ ଅନ୍ତ ଘଟିଛି। କ'ଣ ଘଟିଛି ନା ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିବନି। ପୁଣି ୟାକୁ ନେଇକି ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି କି ଆମର ଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିବନି, ସ୍ପଷ୍ଟ କଲେ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ। ନିଷ୍ପତ୍ତି ବଦଳିପାରେ କହି ବିବାଦରେ DMET। ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯେ ସଚିବ ଅଛନ୍ତି ସତ୍ୟବ୍ରତ ସାହୁ, ସେ ସୂଚନା ଦେଇଛନ୍ତି ଯେ ଯେଉଁ ସ୍କୁଲ ଖୋଲିବାର ନିଷ୍ପତ୍ତି ବଦଳିବ ବୋଲି କୁହାଯାଉଥିଲା, ତାହା ବି ବଦଳିବ ନାହିଁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବା ଜାନୁଆରୀ 3ରୁ କ୍ଲାସରୁମ୍ ପାଠପଢ଼ା ନେଇ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ପରେ ବିବାଦ ସୃଷ୍ଟି ହୋଇଛି। କରୋନାର ଯେଉଁ ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସାରା ଦେଶରେ ଚିନ୍ତା ବଢ଼ିଥିବା ବେଳେ ପିଲାଙ୍କୁ ବିପଦ ମୁହଁକୁ ଛାଡ଼ିବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଶିକ୍ଷାବିତ୍, ଅଭିଭାବକ ପ୍ରଶ୍ନ ଉଠାଇଥିଲେ। ଆଜି ଏହାକୁ ନେଇ DMET ଡାକ୍ତର ରାମାରମଣ ମହାନ୍ତିଙ୍କ ବକ୍ତବ୍ୟ ମଧ୍ୟ ସ୍କୁଲ ଖୋଲିବା ନେଇ ଆଶଙ୍କା ସୃଷ୍ଟି କରିଥିଲା। ମାତ୍ର ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 3 ତାରିଖରୁ ହିଁ ସ୍କୁଲ ଖୋଲିବ, ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ତାର ଯେଉଁ ଭୟ କରାଯାଉଥିଲା ଯେ ଓମିକ୍ରନ୍କୁ ନେଇକି ସ୍କୁଲ ଖୋଲିବ କି ନାହିଁ, କ'ଣ ରହିବ, ତ ତାକୁ ନେଇକି ପୁଣି ଅନ୍ତ ଘଟିଛି। ନିଶ୍ଚିତ ଭାବରେ ସ୍କୁଲ ଖୋଲିବ। ସ୍କୁଲ ଖୋଲିବା ଘୋଷଣାର 24 ଘଣ୍ଟା ନ ପୂରୁଣୁ DMETଙ୍କ ବକ୍ତବ୍ୟକୁ ନେଇ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଭଳି ମତ ଆଦୌ ଠିକ୍ ହୋଇନଥିବା ବିଭାଗୀୟ ଅଧିକାରୀମାନେ କହିଥିଲେ। ତେଣୁ ସମ୍ବାଦକୁ ସେ ଯେଉଁ କହିଥିଲେ ଯେ କ୍ଲାସରୁମ୍ ବା ଅଫଲାଇନ୍ ପାଠପଢ଼ା ଚାଲିବ ଜାନୁଆରୀ 3ରୁ, ତାହା ନିଶ୍ଚିତ ଭାବେ ଚାଲିବ। ଆପଣ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ତ ଆପଣଙ୍କର କ୍ଲାସରୁମ୍, ଡେସ୍କ, ବେଞ୍ଚ, ସରଞ୍ଜାମ ସବୁ ବିଶୋଧନ କାର୍ଯ୍ୟ ଚାଲିଯାଇଛି, ଚାଲି ରହିଛି। ନିଶ୍ଚିତ ଭାବେ ଆପଣଙ୍କ 3 ତାରିଖରେ ସ୍କୁଲ ହିଁ ଖୋଲିବ। ସେଥିପାଇଁ ସମସ୍ତ ପିଲା, ଅଭିଭାବକ, ଶିକ୍ଷକ ରେଡ଼ି ରୁହନ୍ତୁ। ନିଶ୍ଚିତ ଭାବେ ସ୍କୁଲକୁ ଆସିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଆପଣମାନେ SOP ପାଇଯାଇଥିବେ, ଗାଇଡ଼ଲାଇନ୍ସ ପାଇଯାଇଥିବେ। ଯଦି ନ ପାଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିଦିଅନ୍ତୁ। ଆମ ଚ୍ୟାନେଲରେ ଆପଣଙ୍କର ବିଭିନ୍ନ ଗାଇଡ଼ଲାଇନ୍ସ ଆଉ SOP ସମ୍ପର୍କିତ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ତ ଇଏ ଥିଲା ଆଜିର ସକାଳର ସବୁଠୁ ବଡ଼ ଖବର। ପରବର୍ତ୍ତୀ ଖବର ଦେଖିବା କ'ଣ ଆସୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସେଇ ସ୍କୁଲ ପିଲାମାନଙ୍କୁ ନେଇ ମୁଖ୍ୟ ଖବର ଦେଇଛି, ଗୋଟିଏ ଭଲ ଖବର। ସେଇ ଯେଉଁ ଓମିକ୍ରନ୍ ଆସୁଛି ନା ବା କରୋନା ହେଇଥିଲା, ତାକୁ ନେଇକି ଖବର ଦେଇଛି କ'ଣ, ସ୍କୁଲ ପରିଚୟ ପତ୍ର ଦେଖାଇ ପିଲା ନେଇପାରିବେ ଟୀକା। ଯେଉଁ ସ୍କୁଲ ପରିଚୟ ପତ୍ର ରହିଛି, ସେ ପରିଚୟ ପତ୍ର ଦେଖାଇ ପିଲା କ'ଣ ନା ଟୀକା ନେଇପାରିବେ। ଆଗରୁ ସମସ୍ତେ ଆଧାର କାର୍ଡ଼ ଦେଖେଇକି ଟୀକା ନେଉଥିଲେ। ତ ଏବେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି କି ନାହିଁ, ସେଥିପାଇଁ ପିଲାମାନେ କ'ଣ କଲେ ନା ସ୍କୁଲରେ ଯେଉଁ ପରିଚୟ ପତ୍ର ଦିଆଯାଇଛି, ତାକୁ ଦେଖେଇକି ସେମାନେ ଟୀକା ନେଇପାରିବେ। ଆସନ୍ତା 3 ତାରିଖରୁ 15ରୁ 18 ବର୍ଷ କିଶୋରଙ୍କ କରୋନା ଟୀକାକରଣ ଆରମ୍ଭ ହେବାକୁ ଯାଉଛି। 2007 କିମ୍ବା ତା ପୂର୍ବରୁ ଜନ୍ମ ନେଇଥିବା ପିଲାମାନେ ଟୀକା ନେଇପାରିବେ। ଉଭୟ ଅନଲାଇନ୍ ଓ ଅନସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ଯେଉଁମାନଙ୍କର ଅନ୍ୟ କୌଣସି ପ୍ରମାଣପତ୍ର ନଥିବ, ସେମାନେ ସ୍କୁଲ I card ଦେଖାଇ ପଞ୍ଜୀକରଣ କରିବା ସହିତ ଟୀକା ନେଇପାରିବେ। ତ ସମୟ ରହୁଛି କ'ଣ, ସକାଳ 8ଟାରୁ ଦିନ 1 ଯାଏଁ ପିଲାଙ୍କୁ ଦିଆଯିବ ଟୀକା। ସକାଳ 8ଟାରୁ ଦିନ 1 ଯାଏଁ ଦିଆଯିବ ପିଲାଙ୍କୁ ଟୀକା। କେଉଁମାନେ ଦେବେ, ସ୍କୁଲରେ ଶିକ୍ଷକଙ୍କ କାର୍ଯ୍ୟ କ'ଣ ରହୁଛି, ସେମାନେ କ'ଣ କରିବେ, କିଭଳି ଭାବେ ଟୀକାକରଣ ଦିଆଯିବ, ତ ଏସବୁ ଦାୟିତ୍ୱ ନ୍ୟସ୍ତ ରହୁଛି କାହା ଉପରେ ନା ଶିକ୍ଷକମାନଙ୍କ ଉପରେ। ସେମାନେ ବି 2 ଡୋଜ୍ ଟୀକା ନେଇଥିବା ଦରକାର। ତ ଏଇଭଳି ଏଠି ନିର୍ଦ୍ଦିଷ୍ଟ ଭାବରେ ସ୍ୱତନ୍ତ୍ର ଟୀକା କେନ୍ଦ୍ର ଖୋଲିବ ବୋଲି ସ୍କୁଲରେ ସମ୍ପର୍କିତ ଜିଲ୍ଲା ପ୍ରଶାସନ କହିଛି ବା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ତ 18 ବର୍ଷ, ଯେଉଁ 15ରୁ 18 ବର୍ଷ ଭିତରେ 25,53,000 ପିଲା ରହିଥିବା ବେଳେ 60 ବର୍ଷରୁ ଅଧିକ 52,37,000 ଲୋକ ରହିଛନ୍ତି। କାରଣ ଯେଉଁମାନେ 60 ବର୍ଷରୁ ଅଧିକ, ସେମାନେ ବି ବୁଷ୍ଟର ଡୋଜ୍ ନେବେ ବୋଲି କୁହାଯାଉଛି।
ତାହେଲେ ଏମାନେ ଅଛି ଛୋଟ ପିଲାଙ୍କ ପାଇଁ ଗୋଟେ ବଡ଼ ଖବର, ଯେଉଁଟାକି ସ୍କୁଲ ପରିଚୟ ପତ୍ର ଦେଖାଇ ସେମାନେ କ'ଣ କରିବେ ନା ଟୀକା ନେଇପାରିବେ, ଯେଉଁଟାକି ସକାଳ 8ଟାରୁ ଦିନ 1 ଯାଏଁ ପିଲାଙ୍କୁ ଦିଆଯିବ ଟୀକା। ଇଏ ଥିଲା ସକାଳର ଦ୍ୱିତୀୟ ବଡ଼ ଖବର। ପରବର୍ତ୍ତୀ ଖବର ଦେଖିବା, ଯେଉଁଠି ଗୋଟେ ମୁଖ୍ୟ ଖବର ରହୁଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମୀକ୍ଷା ବୈଠକ, ମାଟ୍ରିକ ପରୀକ୍ଷା ଉପରେ ମାନସ ମନ୍ଥନ। କେମିତି ମାଟ୍ରିକ ପରୀକ୍ଷା ହେବ ଜାନୁଆରୀ 3ରୁ, ସମେଟିଭ୍ ଆସେସମେଣ୍ଟ, ତା ପାଇଁ ଆଡ଼ମିଟ୍ କାର୍ଡ଼ ବି ଅପଲୋଡ଼ ହୋଇଯାଇଛି। ଆଡ଼ମିଟ୍ କାର୍ଡ଼ ବି ପିଲା ଡାଉନଲୋଡ଼ କରିପାରିଲେଣି। ତ ଆଡ଼ମିଟ୍ କାର୍ଡ଼ କରିସାରିବା ପରେ କେମିତି ନେଇକି ସ୍କୁଲରେ ପରିଦର୍ଶନ ହେବ ବା ଅଭିଭାବକ ଆଲୋଚନା ରହିବ, କେମିତି କାର୍ଯ୍ୟଶୀଳ ପ୍ରଦର୍ଶନ ହେବ, କେମିତି ଶୃଙ୍ଖଳା ବଜାୟ ରହିବ, ତାକୁ ଦେଖିକି ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମାନସ ମନ୍ଥନ ଚାଲିଛି ବା ବୈଠକ ହେଇଛି। ଯେ ଖାଲି ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି ବୈଠକ ହେଇନଥିଲା, ସେଇ ବୈଠକରେ ବି ଆହୁରି କିଛି କୁହାଯାଇଛି, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଗୋଟେ ବହୁତ ହି ଭଲ ଖବର ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ। କ'ଣ ରହୁଛି ଚାଲନ୍ତୁ ଦେଖିବା। କ'ଣ ରହୁଛି ଖବର ନା, ପ୍ରଥମେ ଦେଖନ୍ତୁ, ଟାସ୍କ ଫୋର୍ସ କାର୍ଯ୍ୟକାରିତା ନେଇ ଆଲୋଚନା। ଦ୍ୱିତୀୟରେ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ତ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତ ରହିବେ। ସବୁଠୁ ବଡ଼ ଖବର ଦେଖନ୍ତୁ କ'ଣ ଦେଇଛି। ଚାକିରି ଯେଉଁମାନେ ଆଶାୟୀ ଅଛନ୍ତି, ଆସନ୍ତା ବର୍ଷ ଖୋଲିବ 63 ଆଦର୍ଶ ବିଦ୍ୟାଳୟ। ଯଦି ଆସନ୍ତା ବର୍ଷ 63ଟି ଆଦର୍ଶ ବିଦ୍ୟାଳୟ ଖୋଲୁଛି, ତାହେଲେ ତା ପାଇଁ ବି ପୋଷ୍ଟିଂ ବାହାରିବ। ତାହେଲେ 63ଟି ଆଦର୍ଶ ବିଦ୍ୟାଳୟ ପାଇଁ ଯେତିକି ଭାକାନ୍ସି ଆସିବ, ନିଶ୍ଚିତ ଭାବେ ଆସନ୍ତା ବର୍ଷ ବାହାରିବ। ଜାଣି ରଖନ୍ତୁ ଯେ ନିଶ୍ଚିତ ଭାବେ 63 ବିଦ୍ୟାଳୟ ଚାଲିବ, ତା ପାଇଁ ବି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବି ଚାଲିବ। ତା ସହିତ ଆପଣଙ୍କର ପ୍ରତିଷ୍ଠା ହେବ 20 ଡିଜିଟାଲ ଲାଇବ୍ରେରୀ। ଲାଇବ୍ରେରୀ ବି ପ୍ରକାଶ ହେବ, ସେଥିପାଇଁ ଲାଇବ୍ରେରିଆନ୍ ବି ଦରକାର। ତ ଇଏ ରହୁଛି ସବୁଠୁ ବଡ଼ ଖବର ଯେ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସିଟି ବିଇଡ଼ି ପ୍ରାର୍ଥୀମାନଙ୍କ ପାଇଁ ରହୁଛି ଓଏଭିଏସ୍ ବା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି। ଏବେ ତ ରିସେଣ୍ଟ ବାହାରିଛି, ପୁଣି ବାହାରିବ ବୋଲି ଆଶା କରାଯାଉଛି। ତ ତାରି ଭିତରେ ଦେଇଛି ଯେ କେମିତି କ'ଣ କରିବେ ପିଲାମାନେ। ପରିସରର ସ୍ୱଚ୍ଛତା, ସାନିଟାଇଜେସନ୍, ମାସ୍କ ପରିଧାନ, ସାମାଜିକ ଦୂରତା ବଜାୟ ରଖିକି ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିବେ। ତ ଏଇ ଯେଉଁ ଦେଇଛି 63ଟି ନୂଆ ଆଦର୍ଶ ବିଦ୍ୟାଳୟ ଖୋଲିବ, ଫେବୃଆରୀ 18ରେ ଆଦର୍ଶ ବିଦ୍ୟାଳୟ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ହେବ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଗୁଡ଼ିକରେ ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରାଯିବ। ଡିଓ ଓ ଆଞ୍ଚଳିକ ନିର୍ଦ୍ଦେଶକମାନେ ଯୁକ୍ତ 2 ଓ ଯୁକ୍ତ 3 ପୃଥକୀକରଣ ପାଇଁ ଆବଶ୍ୟକ ପଦକ୍ଷେପ ନେବେ। ସେମିତି ପଠାଣି ସାମନ୍ତ ଓ ଜୁନିୟର ମେଧାବୃତ୍ତି ପାଇଁ କିପରି ଅଧିକ ଛାତ୍ରଛାତ୍ରୀ ଆବେଦନ କରିବେ, ସେ ନେଇ ଡିଓ ମାନେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ତ ଏସବୁ ବୈଠକରେ ଏସବୁ ବିଷୟରେ ସୂଚନା ଦିଆଯାଇଥିଲା ବା ଆଲୋଚନା କରାଯାଇଥିଲା। କ'ଣ ମୁଖ୍ୟ ବିଷୟ ରହିଲା, କେମିତି ପିଲାମାନଙ୍କ ଶିକ୍ଷାକୁ ଦେଖିକି ଆଗକୁ ଅଗ୍ରସର ହେବେ। ସବୁଠୁ ଯେଉଁଟା ବଡ଼ ଖବର ରହିଲା ଦେଖନ୍ତୁ, 63ଟି ଆଦର୍ଶ ବିଦ୍ୟାଳୟ ହେବ ହେଲେ ହିଁ ଆପଣମାନେ ଯେଉଁ 63 ବିଦ୍ୟାଳୟରେ ଓଭିଏସ୍ ମାନେ ନିଯୁକ୍ତି ପାଇପାରିବେ। ସବୁଠୁ ଏଇଟା ହେଉଛି ମୁଖ୍ୟ ଖବର। ତ ଇଏ ଥିଲା ଆଜିର ଆପଣଙ୍କର ସକାଳର ପ୍ରାୟ ସବୁଠି ମୁଖ୍ୟ ଖବର। ପିଲାମାନଙ୍କ ପାଇଁ ରହିଥିଲା, ଆଶାୟୀମାନଙ୍କ ପାଇଁ ରହିଛି। ତ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ଜମା ବି ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଆପଣ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.